ଦେଖନ୍ତୁ, ଆମେ ଦେଖୁଛେ ଅଧିକାଂଶ ସମୟରେ ଜଗଦୀପ ଧନଖଡ଼ଙ୍କର ଯୋଉ ଆମେ କହିପାରିବା ସଂସଦକୁ ଚଳେଇବାରେ ତାଙ୍କର ଯୋଉ ଟିକେ ରହୁଥିଲା, ସେ ନେଇକିରି ଚଳେଇବାକୁ ଯୋଉ ଧରଣର ସଂସଦକୁ ଚଳେଇବାର ଗୋଟେ ଦକ୍ଷତା ଦରକାର, ସେଥିରେ କୋଉଠି ଟିକେ ଲ୍ୟାକ୍ କଲା ଭଳିଆ ଲାଗୁଥିଲା ଏବଂ ତାକୁ ସବୁବେଳେ ବିରୋଧୀ ଦଳ ଗୋଟେ ଇସ୍ୟୁ କରୁଥିଲେ ଏବଂ ବିରୋଧୀ ଦଳ ସବୁବେଳେ ତାକୁ ଟାର୍ଗେଟ କରୁଥିଲେ ଯେ ଯୋଉଭଳି ଭାବରେ ସେ ବିରୋଧୀ ଦଳ ସଦସ୍ୟମାନଙ୍କୁ ସମୟ ଦେବା କଥା ସମୟ ଦଉନାହାନ୍ତି ବା ବିରୋଧୀ ବାଚସ୍ପତି କରୁଛନ୍ତି ଏବଂ ବେଳେବେଳେ ତାଙ୍କର ଏଭଳି ମତ ମନ୍ତବ୍ୟ ଟିକେ ଅଡୁଆରେ ପକେଇଥାଏ ସରକାରୀ ଦଳକୁ। ଏବଂ ସେଇଥିପାଇଁ ଆମେ କହିପାରିବା ବୋଧହୁଏ ଗୋଟେ ଷ୍ଟ୍ରାଟେଜିକାଲି ମୋଦି ସରକାର ତାକୁ ଅପସାରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ନେଇକି ସ୍ପଷ୍ଟତା କିଛି ସମୟ ପରେ ଆସିବ। କିନ୍ତୁ ଲାଗୁଛି ଯେ ଯେହେତୁ ଏଥରକ ସଂସଦର ଗୋଟେ ସଂସଦ ଅଧିବେଶନଟା ଟିକେ ଘଟଣାବହୁଳ ରହିବ, ଟିକେ ସରଗରମ ରହିବ, କୌଣସି ପ୍ରକାର ବିରୋଧୀ ଦଳ ଜଗଦୀପ ଧନଖଡ଼ଙ୍କୁ ନେଇକିରି ଗୋଟେ ବଡ ଇସ୍ୟୁ ନ କରନ୍ତି, ତାଙ୍କୁ ସେ ସୁଯୋଗ ନ ଦେବା ପାଇଁ ଏଇଭଳିଆ ଗୋଟେ ନିଷ୍ପତ୍ତି ନିଆଯାଇଛି ବା ଏଇଭଳି ତାଙ୍କର ନିଷ୍ପତ୍ତି ନିଆଯିବା ପାଇଁ ଏକ ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଇଛି।
ଓକେ, ତ ଇଏ କାରଣ ହୋଇପାରେ ଯେ ସଂସଦକୁ କିଭଳି ଭାବରେ ଆଗକୁ ସୁପରିଚାଳନା କରାଯାଇ ପାରିବ, ସେଥିପାଇଁ ହୁଏତ ଏଭଳି ଏକ ନିଷ୍ପତ୍ତି ନିଆଯାଇଥାଇପାରେ ବା ଗୋଟେ ଚାପ ପଡ଼ିଥାଇପାରେ ଯେ ଆପଣ ଇସ୍ତଫା ଦିଅନ୍ତୁ ବୋଲି।
ବିଲକୁଲ। ଦେଖନ୍ତୁ, ବେଳେ ବେଳେ ସରକାର କଣ କରନ୍ତି ଆପଣ ଦେଖିବେ, ଅଧିକାଂଶ ସଂସଦ ହଉ ବା ବିଧାନସଭା ହଉ, ଦେଖନ୍ତି ଯଦି କୌଣସି ପ୍ରକାର ଆପଣଙ୍କର ସେ ବାଚସ୍ପତି ହୁଅନ୍ତୁ ବା ଉପବାଚସ୍ପତି ହୁଅନ୍ତୁ ବା ରାଜ୍ୟସଭାର ଆପଣଙ୍କର ଉପାଧ୍ୟକ୍ଷ ହୁଅନ୍ତୁ, ସେଠି ବେଳେ ବେଳେ ଏଇଭଳି ଗୋଟେ ନିଷ୍ପତ୍ତି ନିଆଯାଏ ଯେ କୌଣସି ପ୍ରକାର ଯେ ଗୋଟେ ବିରୋଧୀ ଦଳକୁ ସୁଯୋଗ ଦିଆଯିବ ନାହିଁ, ସେମାନେ ତା ଦେହରୁ ଫାଇଦା ନବା ପାଇଁ ବା ବିରୋଧୀ ଦଳ ଏମିତି ଗୋଟେ ସଂସଦରେ ଗୋଟେ ପରିସ୍ଥିତି ସୃଷ୍ଟି ନ ହଉ ଯୋଉ ଏକାଥରେ ବିରୋଧୀ ଦଳ ତାକୁ ଗୋଟେ ଇସ୍ୟୁ କରିକିରି ନିଜର ଗୋଟେ ପଲିଟିକାଲ ମାଇଲେଜ ନେଇଯିବ। ତ ଏଠି ଅଧିକାଂଶ ସମୟରେ ତାକୁ ସରକାରୀ ଦଳ ସେ ଷ୍ଟ୍ରାଟେଜି ତିଆରି କରିଥାଏ ଏବଂ ଏଠି ଲାଗୁଛି ଜଗଦୀପ ଧନଖଡ଼ଙ୍କର ଯୋଉ କିଛି ବିବାଦୀୟ ତାଙ୍କର ରହେ ମନ୍ତବ୍ୟ ରୁହେ ଏବଂ ବେଳେ ବେଳେ ତାଙ୍କର କିଛି ବିବାଦୀୟ ବକ୍ତବ୍ୟ ବା ମନ୍ତବ୍ୟ ବା ଆଚରଣ ହୁଏ, ସେଥିରୁ କିଭଳି ବିରୋଧୀ ଦଳ ଫାଇଦା ନ ନେଇପାରିବେ ସେ ନେଇକିରି ତାଙ୍କୁ ଏଇଭଳି ଗୋଟେ ନିଷ୍ପତ୍ତି ନିଆଯିବା ପାଇଁ ପରୋକ୍ଷରେ ଗୋଟେ ଚାପ ସୃଷ୍ଟି କରାଯାଇ କୁହାଯାଇପାରେ ବା ପରୋକ୍ଷରେ ତାଙ୍କୁ ପ୍ରବର୍ତ୍ତାଇ ଯାଇଛି କୁହାଯାଇପାରେ।
ତ ବର୍ତ୍ତମାନ ସମୟରେ ରାଜ୍ୟସଭା କିଭଳି ଚାଲିବ, କ'ଣ ବିକଳ୍ପ ରହିବ ସରକାରଙ୍କ ପାଖରେ ନିୟମ ଅନୁସାରେ?
ଦେଖନ୍ତୁ, ରାଜ୍ୟ ଚାଲିବା ପାଇଁ ଗୋଟେ ପ୍ୟାନେଲ ଅଫ ତାଙ୍କର ଥାନ୍ତି, ଗୋଟେ ପ୍ୟାନେଲ ଥାନ୍ତି, ସିନିୟରିଟି ବେସିସରେ ଯୋଉ ସଦସ୍ୟମାନେ ଥାନ୍ତି ସେମାନେ ଚଲିବେ। ବେସିକାଲି ସରକାରୀ ଦଳର ଯୋଉମାନେ ରହିଛନ୍ତି ନେକ୍ସଟ ଟୁ ଆପଣ କହିପାରିବା ଯେ ମାନେ ସିନିୟରିଟିରେ ଯିଏ ଥିବେ ସେ ଚଳେଇ ନେଇଯିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ତ କିନ୍ତୁ ଆମେ କହିପାରିବା ଏଠି ନୂଆ ଜଣେ ପୁଣି ଜଗଦୀପ ଧନଖଡ଼ଙ୍କ ଜାଗାରେ ନୂଆ ସେଠି ଆସିବେ, ଅଧ୍ୟକ୍ଷ ଆସିବେ, ତ ସେ ନେଇକରି କିଛି ଅସୁବିଧା ହବନି। କିନ୍ତୁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ କୋଉ ପରିସ୍ଥିତିରେ ଜଗଦୀପ ଧନଖଡ଼ଙ୍କୁ ଏଠି ଇସ୍ତଫା ତାଙ୍କୁ ସେ ଦେଇଛନ୍ତି ବା ଦିଆ କରାଯାଇଛି। କିଛି ସମୟ ପରେ ସ୍ପଷ୍ଟତା ଆସିବ, ସେତେବେଳେ
ଅନେକ ସମୟରେ ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସେ ସରକାରଙ୍କ ଅଡୁଆରେ ପକାଇଛନ୍ତି, ଆପଣ ଯେମିତି ପ୍ରଥମରୁ କହିଲେ, ଏବଂ କୋଉଠି ନା କୋଉଠି ସେଥିପାଇଁ ଏଭଳି ଏକ ନିଷ୍ପତ୍ତି କି?
ଗୋଟେ ଜଗଦୀପ ଧନଖଡ଼ କେବେ ଆପଣଙ୍କର ନଥିଲେ, ଆପଣଙ୍କର ସଂସଦର ସଦସ୍ୟ ନଥିଲେ, ଗଭର୍ଣ୍ଣର ସିଧା ଆସିଲେ, ସେ ରାଜ୍ୟସଭାକୁ ଆସିଲେ। ତ ସେଠି ଆମେ କହିପାରିବା ଯେ ଉପରାଷ୍ଟ୍ରପତି ହେଲେ। ସେଠି ଗୋଟେ କଥା କହିପାରିବା ଯେ ଯଦି ସଂସଦର ଜଣଙ୍କର ଅଭିଜ୍ଞତା ଥିବ, ସିଏ ସଂସଦକୁ ଠିକଣା ଭାବରେ ସେ ତାଙ୍କୁ ଚଳେଇ ପାରିବେ। ତ ସେ ସଂସଦର କେବେ ସଦସ୍ୟ ହେଇ ନାହାନ୍ତି, ତ ବା ତାଙ୍କ ସଂସଦ ପରିଚାଳନା କରିବା ବା ଗୋଟେ ବିଧାନସଭା ପରିଚାଳନା କରିବାର ତାଙ୍କର ସେମିତି ଗୋଟେ ଅଭିଜ୍ଞତା, ପ୍ରଚୁର ଅଭିଜ୍ଞତା ନଥିଲା, ଯାହା ଫଳରେ ତାଙ୍କୁ ରିୱାର୍ଡ ଦିଆଯାଇଥିଲା ଏଇଥିପାଇଁ ଯେହେତୁ ସେ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥିଲେ ଏବଂ ଗଭର୍ଣ୍ଣର ହିସାବରେ ଅତ୍ୟନ୍ତ ସାହସ ଦେଖେଇକିରି ମମତା ବାନାର୍ଜୀ ସରକାରଙ୍କୁ ସେଠି ବହୁ ସମୟରେ ଅଡୁଆରେ ପକେଇଥିଲେ ଏବଂ ଏକ ପ୍ରକାର କହିପାରିବା ସେଠି ସେ ଗୋଟେ ପାରାଲେଲ ମମତା ବାନାର୍ଜୀଙ୍କର ଗୋଟେ ଅଲ୍ଟରନେଟିଭ ଗଭର୍ଣ୍ଣର ଅଫିସକୁ ୟୁଜ କରିକିରି ସେ ଗୋଟେ ଅଲ୍ଟରନେଟିଭ ଶାସନ ପ୍ରକ୍ରିୟା ଚଳିଥିଲେ ଏବଂ ମମତାଙ୍କର ଡେନ୍, ମମତାଙ୍କର ଗଡରେ ରହିକିରି ମମତାଙ୍କୁ ଲଲକାର ଦବା, ତାଙ୍କ ବିରୁଦ୍ଧରେ ସମ୍ମୁଖ ଗୋଟେ ଯୁଦ୍ଧ କଲା ଭଳି ପରିସ୍ଥିତି ସେ ସୃଷ୍ଟି କରିଥିଲେ, ଯାହାକୁ ରେକଗ୍ନିସନ ଦେଇକିରି ତାଙ୍କୁ ଏନଡିଏ ତାଙ୍କୁ ଉପରାଷ୍ଟ୍ରପତି କରିଥିଲା। ତେଣୁକରି ମୋଟାମୋଟି ଭାବରେ ଆମେ କହିପାରିବା ଯେ ତାପରେ ସେ ଯେତେବେଳେ ଆସିଛନ୍ତି, ସଂସଦକୁ ଆସିଛନ୍ତି ପରିଚାଳନା କରିବା ପାଇଁ, ଆମେ ଦେଖୁଛୁ କୌଣସି ନା କୌଣସି ଜାଗାରେ ଯୋଉ ଅଭିଜ୍ଞତାର ଆବଶ୍ୟକତା ଥାଏ।
ଯୋଉଭଳି ସଂସଦର ସଦସ୍ୟମାନଙ୍କୁ ନେଇକରି ଗୃହ ପରିଚାଳନା କରାଯାଏ, ସେଥିରେ କୌଣସି ନା କୌଣସି ଜାଗାରେ ଟିକେ ଉଣା ହଉଥିଲା ବା ତାଙ୍କର ସେ ଅଭାବଟା ପରିଲକ୍ଷିତ ହଉଥିଲା, ଯାହା ଫଳରେ ସରକାରଙ୍କୁ ବେଳେ ବେଳେ ଅଡୁଆ ପରିସ୍ଥିତିର ସାମ୍ନା କରିବାକୁ ପଡୁଥିଲା। ଆମେ ଅତୀତରେ ଦେଖିଛେ ଯେ ଜୟା ବଚ୍ଚନଙ୍କ ପ୍ରତି ସେ ଯୋଉ ମନ୍ତବ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରତ୍ୟାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ କହିଥିଲେ, ମୁଁ ତାକୁ ଗୋଟେ ଜୋକୁଲାର ଭେନରେ କହିଛି ବା ମଜାରେ ମଜାରେ ଏ କଥାଟା କହିଛି। ତ ଏଭଳି ଗୋଟେ ସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ତ ସରକାରୀ ଦଳ ଗୋଟେ ଏମ୍ବାରାସିଂ ସିଚୁଏସନ ବା ଗୋଟେ କହିପାରିବା ଗୋଟେ ଲାଜୁଆ ପରିବେଶ ଭିତରେ ଗୋଟେ ପଡିଯାଇଥାଏ ବା ଗୋଟେ ଅପମାନ ସୂଚକ ପରିବେଶ ପରିସ୍ଥିତି ଭିତରେ ପଡିଯାଏ। ତାକୁ ପୁଣି ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ସମୟ ଲାଗିଥାଏ। ତ ବର୍ତ୍ତମାନ ଆମେ କହିପାରିବା ଯେ ଜଣେ ଅଭିଜ୍ଞ ଲୋକଙ୍କୁ ସେ ସରକାର ଆଣିପାରନ୍ତି, ଯିଏକି ତାଙ୍କର ସ୍ଥାନ ପୂରଣ କରିବ ଏବଂ ସଂସଦକୁ ଠିକଣା ଭାବରେ ଚଲେଇ ପାରିବ।
ନିଶ୍ଚିତ ଭାବରେ ତ ଏ ବାବଦରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ସ୍ପଷ୍ଟ କାରଣ କ'ଣ। କିନ୍ତୁ ଏବେ ଅନେକ ପ୍ରକାରର ଚର୍ଚ୍ଚା ଆଲୋଚନା ହେବାଟା ସ୍ୱାଭାବିକ, କାହିଁକିନା ଏଭଳି ଭାବରେ ହଠାତ୍ ଯେହେତୁ ସେ ଏଭଳି ଏକ ନିଷ୍ପତ୍ତି ନେଇଯାଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ନିକଟକୁ ଶ୍ରୀଯୁକ୍ତ ସାହୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ସେଥିରେ ସେ ଏହା ମଧ୍ୟ କହିଛନ୍ତି ଯେ ଅନେକ ସହଯୋଗୀଙ୍କଠାରୁ ସ୍ନେହ ପାଇଛି, ତାଙ୍କର କାର୍ଯ୍ୟକାଳ କେମିତି ରହିଲା ସେ ବିଷୟରେ ମଧ୍ୟ ସେ କହିଛନ୍ତି।
ବିଲକୁଲ, ଯେତେବେଳେ ଇସ୍ତଫା ଜଣେ ଦିଅନ୍ତି, ସେଇ ସମୟରେ ସେ ତାଙ୍କର କହିଥାନ୍ତି ଯେ ଯେତିକି ଦିନ ସେ କାର୍ଯ୍ୟକାରୀ କରିଛନ୍ତି, ତା ଭିତରେ ସବୁ ସଦସ୍ୟ ମାନଙ୍କର ସହଯୋଗ ପାଇଥାନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ପଦ ଯେତେବେଳେ ଅଳଙ୍କୃତ ସେ କରିଥିଲେ, ତା ଭିତରେ ସେ ଅନେକ ସ୍ନେହ ପାଇଛନ୍ତି, ଶ୍ରଦ୍ଧା ପାଇଛନ୍ତି, ସମ୍ମାନ ପାଇଛନ୍ତି। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସଂସଦକୁ ଯିବା, ରାଷ୍ଟ୍ରପତି ହେବା, ଉପରାଷ୍ଟ୍ରପତି ହେବା, ପ୍ରଧାନମନ୍ତ୍ରୀ ହେବା। ତ ସିଏ ଯେତେବେଳେ ଗୋଟିଏ ପରେ ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତାର ସିଡି ଚଢି ଚାଲିଲେ, ତାଙ୍କ ପାଇଁ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଉପାଧି, ମହତ୍ୱପୂର୍ଣ୍ଣ ଉପଲବ୍ଧି ଥିଲା। ଏବଂ ଆଜି ଯେତେବେଳେ ସେ ପଦବୀ ଛାଡୁଛନ୍ତି, ନିଶ୍ଚିତ ଭାବରେ ସେ ଜର୍ଣ୍ଣିରେ ତାଙ୍କ ସହିତ ଯୋଉମାନେ ଥିଲେ ତାଙ୍କୁ ସେ ଧନ୍ୟବାଦ ଦେବା କଥା ଏବଂ ସେ ସେୟା ହିଁ କରିଛନ୍ତି। ସେଇଟା ଔପଚାରିକତା, ଶିଷ୍ଟାଚାର ଏବଂ ଶିଷ୍ଟତା ଆମେ କହିପାରିବା, ଯାହାକୁ ଜଗଦୀପ ଧନଖଡ଼
କରିଛନ୍ତି। ଇଏ ସମୟର ଆବଶ୍ୟକତା ଥିଲା ନା ରାଜନୈତିକ ବାଧ୍ୟବାଧକତା ସରକାରଙ୍କ ପାଇଁ ଥିଲା, ଯାହାଫଳରେ ଏମିତି ଏକ ନିଷ୍ପତ୍ତି ନିଆଯାଇ, ଯଦିଓ କିଛି ସ୍ପଷ୍ଟ ହୋଇନି ୟାକୁ ନେଇ?
ଏମିତି କୌଣସି ଅଧାରୁ ପଦ ଛାଡିବା ନଜିର ବହୁତ କମ ଅଛି। ବିଶେଷ କରି ଉପରାଷ୍ଟ୍ରପତି ପଦ ଛାଡିବା ବହୁତ କମ ଅଛି। ତେଣୁକରି ଏଠି ଗୋଟେ ସିଧାସଳଖ କହିପାରିବା, ଏଇଟା ଗୋଟେ ରାଜନୈତିକ ମୁଭ୍ ହେଇଛି, political move on the part of NDA। ତ ଆଗକୁ ଜଣା ପଡିବ କୋଉ ପରିସ୍ଥିତିରେ ସେ ଠିକଣା ଭାବରେ ଚଳେଇ ପାରୁଥିଲେ କି ନାହିଁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ନଜରରେ, ବିଚାରରେ ତାଙ୍କର ଯୋଉ କାର୍ଯ୍ୟକାରିବାର ଶୈଳୀ ଠିକ ଥିଲା କି ଭୁଲ ଥିଲା, ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ଆମେ କହିପାରିବା, ଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ତାଙ୍କର ଅଭିଜ୍ଞତାର ଗୋଟେ ଅଭାବ ପଡୁଥିଲା ସଂସଦକୁ ଚଳେଇବା ପାଇଁ ଏବଂ ସେଇଥିପାଇଁ ବୋଧ ହୁଏ ସେ ନିଜକୁ ଅପସାରିତ କରିଛନ୍ତି ବା ତାଙ୍କୁ ଅପସାରିତ କରିବା ପାଇଁ ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଯେ ଏ ବାବଦରେ ନିଜର ମତାମତ ରଖୁଥିଲେ।